ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ ସବୁ ଫ୍ରେଣ୍ଡ ମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ରଜକୁ ଧୁମଧାମରେ ପାଳନ କରୁଥିବେ, ବହୁତ ଖୁସି ହେଉଛି ମନାଉଥିବେ, ଦୋଳି ଖେଳୁଥିବେ, ନୂଆ ଲୁଗା ପିନ୍ଧିବେ। ତ ମୋର ଏଇ ନୂଆ ଲୁଗାଟି ରଜ ପାଇଁ। ତ ବହୁତ ଗରମ ହେଉଛି, ଗୁଳୁଗୁଳି, ଆପଣମାନେ ସମସ୍ତେ ଜାଣିଥିବେ ରଜରେ ତ ବହୁତ ଗୁଳୁଗୁଳି ହୁଏ। ଆଉ ସେଥିପାଇଁ ଗୋଟେ କଟନ୍ ଲୁଗା, ଯେଉଁଟାକି ମୋ ଭାଇ ମୋତେ ଆଣିଦେଇଛି ଏଇ ନୂଆ ଲୁଗାଟି, ଆଉ ସେଇଟାକୁ ମୁଁ ପିନ୍ଧି ଦେଇଛି। ଆପଣମାନେ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ତ କାଲି ତ ଗଲା ପହିଲି ରଜ। ତ ପହିଲି ରଜ ମୁଁ କିଛି ନୂଆ ପିନ୍ଧିନଥିଲି। ଆଉ ଏମିତି ମୁଁ ସେପଟୁ ଆସିଲି, ବହୁତ ମାନେ ଟାୟାର୍ଡ଼ ହେଇଥିଲି, ତ ସେଥିପାଇଁ ମୁଁ ଆଜି ପିନ୍ଧିଦେଇଛି ନୂଆ ଲୁଗାଟି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଯିବା ବର୍ତ୍ତମାନ ପାଇଁ କେଉଁଠି ମାଆଙ୍କ ଦର୍ଶନ କରିତେ। ମା ମଙ୍ଗଳା ହେଉଛି ଆମ ଘରେ ପ୍ରତ୍ୟକ୍ଷ ଦେବୀ ମା ମଙ୍ଗଳା। ତ ଚାଲନ୍ତୁ ବର୍ତ୍ତମାନ ମାଆଙ୍କ କତିକି ଯିବା, ଦର୍ଶନ କରିବା, ଦର୍ଶନ କରି ମାଆଙ୍କ ଚାଲନ୍ତୁ। ଏଇଟା ହେଉଛି ଆମ ଘର, ଯେଉଁଟାକି ଆମ ହେଉଛି ଗେଟ୍। ଏଇଟା ଆମର ଗେଟ୍ ଆଉ ଦ୍ୱାର ଯେଉଁଟା କୁହନ୍ତି, ପ୍ରଥମ ଦ୍ୱାର, ତାକୁ ଲାଗି ପୁରା ରାସ୍ତା ପୁରା। ଆଉ ସେପଟେ ଗାଁ ଭିତରୁ ଗାଁ, ଏପଟେ ହେଉଛି ମାର୍କେଟ। ଆଉ ତ ଚାଲନ୍ତୁ ଭିତରକୁ ଯିବା, ମଙ୍ଗଳାଙ୍କ ଦର୍ଶନ କରିବା। ଏଠି ଆମର ହେଉଛି ଠାକୁର କିଏ କିଏ ଅଛନ୍ତି ଆପଣମାନଙ୍କ ସହିତ ହେଉଛି। ତ ଚାଲନ୍ତୁ, ଏଠି ଆମର ଶିବ ଠାକୁର ଅଛନ୍ତି, ଆଉ ଏଠି ହନୁମାନ ବି ଅଛନ୍ତି, ଆଉ ଏପଟେ ଶନି ଠାକୁର ଅଛନ୍ତି। ଆପଣମାନେ ଦେଖନ୍ତୁ, ଏପଟେ ଶନି ଠାକୁର, ଆଉ ଏଠି ଶିବ ଠାକୁର, ଆଉ ଏଠି ହନୁମାନ। ତ ଚାଲନ୍ତୁ ମାଆଙ୍କ କତିକି ଯିବା। ଆସନ୍ତୁ।
ମାମା, ଘଣ୍ଟି ବଜାଅ।
ଏତେ ଉଚ୍ଚାରେ ହେଇଛି ଯେ ହାତ ବି ପାଉନାହିଁ ଘଣ୍ଟା ବାଡ଼େଇବା ପାଇଁ। ତ ଯେଉଁମାନେ ହାଇଟ୍ ଟିକେ ଅଛନ୍ତି ତାଙ୍କ ହାତ ପାଇଯିବ, କିନ୍ତୁ ମୁଁ ତ ହାଇଟ୍ ବେଶୀ ନୁହେଁ। ତ ଚାଲନ୍ତୁ, ପ୍ରତ୍ୟକ୍ଷ ଦେବୀ ମୋ ମା ମଙ୍ଗଳା। ତ ଦେଖନ୍ତୁ ସମସ୍ତେ। ଆପଣମାନେ ଦେଖିଲେ ମାଆଙ୍କୁ, ଆପଣମାନେ ଦେଖିଲେ, ଦେଖନ୍ତୁ। ତ ମାଆଙ୍କର ଆପଣମାନେ ଦେଖିବାର ଭିଡ଼ିଓ କରିବା କଥା ନୁହେଁ ମାଆଙ୍କ ପାଖରେ ଆସିକି, କିନ୍ତୁ ଆପଣମାନେ ଦେଖନ୍ତୁ, ଇଏ ମା ହେଉଛି ପ୍ରତ୍ୟକ୍ଷ। ମାନେ ଯେକୌଣସି ଜିନିଷ ମୁଁ ମାଗେ ନା ମାଆଙ୍କୁ, ମାଗିକି ମନ ପଡ଼ିକି ମୋ ମା ମୋତେ ବହୁତ କିଛି ଦେଇଛି। ଆଉ ସେ ମା ଦେଖନ୍ତୁ, ସେ ବହୁତ ଛୋଟ ହେଇକି କପାଳ ଖାଲି ବାହାରିଥିଲା, କିନ୍ତୁ ଆସ୍ତେ ଆସ୍ତେ ମାଆଙ୍କୁ ଦେଖନ୍ତୁ, ପୁରା ତାଙ୍କର ବେକ ତଳକୁ ସେ ବାହାରିଲେ ପୁରା। ଆଉ ହେଉଛି ଏବେ ତ ମାଆଙ୍କୁ ଦେଖିଲେ। ତ ଚାଲନ୍ତୁ, ଆପଣମାନେ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ମାଆଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଚାଲନ୍ତୁ ଯିବା। ଚାଲନ୍ତୁ, ବର୍ତ୍ତମାନ ପାଇଁ ବାଡ଼ିକି ଆସିଲେ। ତ ବାଡ଼ିରେ କ'ଣ ଫସଲ ହେଇଛି ଦେଖନ୍ତୁ। ଏଠି ବୋଇତାଳୁ, ସେପଟେ ବାଇଗଣ, ଏପଟେ ପୋଇ। ତ ମାଉସୀ ତାଙ୍କର ଆସୁଛନ୍ତି, ସବୁ ଦେଖୁଛନ୍ତି ଗଛ ଫଛ କେମିତି କ'ଣ ଲାଗିଛି। ଆଉ ମୁଁ ବର୍ତ୍ତମାନ ପାଇଁ ବାଡ଼ିକି ପଳେଇ ଆସିଛି ବୁଲିବା ପାଇଁ। ତ ଏଠି ଶାଗ ପ୍ରଚୁର, ମାନେ ଯେଉଁ ଶାଗ ଗଛ ନ ଲଗେଇକି ଏଠି ଶାଗ ପ୍ରଚୁର, ମାନେ ଆରାମସେ ପ୍ରତ୍ୟେକ ଦିନ ତ ଶାଗ ଖୋଜିଲେ ଯାଏ ଲେଖା ଶାଗ ମିଳିଯିବ। ତାପରେ ଖାଲି ଘାସ ଘାସ, ଶାଗ ମାଗ ଗଛ। ଏପଟେ ହେଉଛି ଯେଉଁଟାକୁ କୁହନ୍ତି ନା କାଗଜ ଲେମ୍ବୁ ଗଛ, ଏପଟେ ସେଠି ବି ଗୋଟେ ଗଛ ଅଛି। ଏଇଟା ପେଡ଼ା ଗଛ, ଏଇଟା ଗୁଆ ଗଛ, ଆଉ ଏଇଟା ହେଉଛି ତୁଳା ଗଛ। ଆଉ ଏପଟେ ତ ପୁରା ଆମ୍ବର ପୁରା ବଗିଚା, ଆମ୍ବ ତୋଟା, ଯେଉଁ ଆମ୍ବ ତୋଟା ପୁରା ଦେଖନ୍ତୁ, ଆମ୍ବ ବହୁତ ଆମ୍ବ ଏଠି ହେଇଛି। ଆଉ ଏଇଟା ସବୁ ଅଛି ନା ଆମ୍ବ ଅଛି ନା ଆମ୍ବ। ଆଉ ଏଇଟା ବାପାଙ୍କୁ କହୁନ ଏଇନା ବିଛେଇବେ, ସେ କହୁଥିଲେ ଯେତେବେଳେ ଆସିକି ବିଛେଇବେ।
ଓହୋ, ଅଛି ତ ଆମ୍ବ ଗୁଡ଼ା, କ'ଣ ହବ? ହୁଁ, ଏଠି ତାଙ୍କ ଖାଲି ହଳଦୀ ଗଛ। କିନ୍ତୁ ମିଠା ଆମ୍ବ ଗୁଡ଼ା ନୁହେଁ ମାଉସୀ? ବହୁତ ମିଠା ଆମ୍ବ। କାହିଁ, କୋଉଠି ଆମ୍ବ ହେଇଛି? ଓହୋ, ହଁ, ଟିକେ ବେସନ ପାଣି ନୁହେଁ ନା ମାଉସୀ? ବେସନ ପାଣି ପକେଇଦେଲେ ବଢ଼ିଆ ହବ। ଛତୁ ଫୁଟେ ନା ବେସନ ପାଣି ବା।
ବୋଇତାଳୁ ଗଛ ଖରା ଦିନର ମାଛ ଥିଲା ବାଘ ଗୋଟେ ବୋଇତାଳୁ।
ଏଇ ନା ନାନୀ, ଇଏ ହବ ହବ।
ହାଇ ଲେମ୍ବୁଟା ମା, ହାଇ, ଏଇ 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 ଏଇଠି ଲେମ୍ବୁଟା ଭଲ ଅଛି, ରସ ଅଛି ନା ମାଉସୀ? ହେଲା ନା? ଏଇ ଏଇ ଗଛ, ଏଇଟା ବା। ହଁ, ଏଇ ଭିତରୁ ଯୋଉଟା ହେଇ ଏଇଟା ଜଣା ପଡୁଛି ହେଇଗଲା ଭଳିଆ। ହଁ, ଲେମ୍ବୁ ଗଛ ଅଛି ମାଉସୀ? ଟିକେ ନେଇ ଆସନ୍ତୁ। ହଉ, ହେଇଯିବ ସେ 2-3, ହଁ, ବର୍ଷ ଭିତରେ ବଢ଼ିଆ ହେଇଛି। ଏଇଟା ଗୋଟେ ଶାଢ଼ୀ ସହିତ ଆସିଥିଲା, କଟନ ଶାଢ଼ୀ। ଅନଲାଇନରେ ଏଇଟା ମଗେଇଥିଲି।
ହାତ ପାଉନି।
କ'ଣ? ଜୁତା କେନେ ହେଲେନି କି? ଜୁତା ଯାଅ କୋଉଠି କିସ ମାଣ୍ଡି ଦବ। ଖାଲି ଗୋଡ଼ରେ ଖାଲି ଲେମ୍ବୁ ବିଛଉଛନ୍ତି ମାଉସୀ ଆଉ ମା ତାଙ୍କ ଲେମ୍ବୁ ବିଛଉଛନ୍ତି। ଏଟା ହେଇନି, ଏଟା ମା ହେଇନି। କେତେ ସୁନ୍ଦର ପଣସ ସବୁ ଝୁଲିଛି। ପଣସ ସେଠି ଦୁଇଟା, ଆଉ ଉପରେ ଗୋଟେ ଦେଖନ୍ତୁ ଝୁଲୁଛି ପଣସ। ହଁ, ଡାଙ୍ଗ ଏଇ ବା ହେଇନି, ହବ କି? ସେଇଠୁ ଭାଙ୍ଗିଦିଅ। ଏଇଟା ଥାଉ, ଏଇଟା ଥାଉ, ଏଇଠୁ ଭାଙ୍ଗିଦିଅ। ଜଣେ ଜିମି ମା, ଏଇ ବୋଇତାଳୁ ଶାଗ ନୁହେଁ ନା, ଅଗ ଗୁଡ଼ା ସବୁ କାଟିକି ଦେଇଦବ। ବୋଇତାଳୁ ଶାଗ। ମୁଁ ଆରଥର ଆସିଥିଲିନି ନା, କି ଏଡ଼େ ଏଡ଼େ କଡ଼ ଫୁଲ ନା, ଏଇ ବୋଇତାଳୁ ଧରିଥିଲା ବା। ତାକୁ ରାଇତା କଲେ ବଢ଼ିଆ ଲାଗିବ। ସେ ଶାଗ ରାଇତା ବଢ଼ିଆ ଲାଗିବ। ପୁରା ଦି ଭଉଣୀ ଲାଗି ପଡ଼ିଛନ୍ତି ଲେମ୍ବୁ ବିଷୟରେ, ପୁରା ବ୍ୟସ୍ତ ପୁରା ଅଛନ୍ତି। ଏଇ ଯା ଅଲାମଲା ଗଛ ଗୁଡ଼ାକୁ ସେ କାଟି ଦଉନ ମା। ତାପରେ ମାଡ଼ିଛି ଏଇ ଗଛଟାକୁ, ସେ ମୂଳ କୋଉଠି ଦେଖୁନ ଥିବ ନା, ଆଉ ଭାଙ୍ଗିଗଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲିଲେ ରଜ ଦୋଳି ଖେଳିବା ପାଇଁ। ଖେଳିବୁ ଦୋଳି? ଯାହା ଦାନ୍ତ ଅଛି ଆଉ ଦିଟା ଉଡ଼ିଯିବ। ଖେଳିବୁ? ଏଇ ସିଏ ଯେଡ଼େ ଜୋର ଉଡ଼ିବ, ଇଏ ଉଡ଼ିକି ପଳେଇବ, କୁଟା ଭଳିଆ ଉଡ଼ିଯିବୁ। ହଉ।
ଆର ବର୍ଷ କିଏ ଗାଡ଼ି ଦେଖୁଛ ଲାଇନ।
ହୁଁ, ହେଲା ନା କ'ଣ ଟାଇମ୍? କାଲି ହେଇଯାଉ। 3 ଦିନ, 3-4 ଦିନ।
ତ
ଚାଲନ୍ତୁ ଫ୍ରେଣ୍ଡ, ଦୋଳି ତ ନିଶ୍ଚୟ ଖେଳିବା। ଦୋଳି ଖେଳିବା ପୂର୍ବରୁ ତ ଟିକେ କେତେ ସୁନ୍ଦର ଦେଖନ୍ତୁ ରଜପାନ। ରଜପାନ ଉପରେ ମୋର ଲକ୍ଷ୍ୟ ପଡ଼ିଗଲା। ମୁଁ ଚାଲ ଦୁଇଟା ପାନ ଆଗେ ଖାଇଦେବା। ଆଉ ରଜରେ ଯଦି ପାନ ନ ଖାଇବୁ ନା, ତାହେଲେ ରଜଟି ଫିକା ପଡ଼ିଯିବ। ତ ଚାଲନ୍ତୁ ରଜପାନ ଖାଇ ଦୋଳି ଖେଳିବା। ତ ଆପଣମାନେ ରଜପାନ ଖାଉଛନ୍ତି ତ? ତ ମୁଁ ଏଇଠି ବସିକି ଦେଖୁଛି, କାହିଁକିନା ମୁଁ ତ ଖେଳିପାରିବିନି ଦୋଳି। ମୁଁ ଦେଖି ଦେଖି ମୋ ମନ ଭରିଦେବି। ତ ଏଠି ଟିକେଟ୍ କଟା ହେଉଛି। ଧରିକି ବସିବ ବୋଲତେ ମା ଶାଢ଼ୀ କାଣ୍ଡ ଖୁସ। ବାବା। ଏଇ ଚୁନରିଟା ନା ଭୟଟା ଇଏ କରି ବସିବୁ, ଉଠେଇବ, କାନ୍ଦିବୁନି। ଆ ଏମିତି ହବୁନି। ଯା, ଏଇ ଏଇ ଖୁସିରଟା ଯା। ସେଇଠି ଚିଲେଇବୁ, ଆ ଉଲା ଉଲା। କେତେ ଖୁସିରେ ଦୋଳି ଖେଳିତେ ଯାଉଛନ୍ତି। ଦେଖ ଦେଖ। ମା, କେତେ ପୁରା କୁଟା କୁଟି ହଉଛନ୍ତି।